କେନ୍ଦୁଝରରେ ବଡ଼ ଧରଣର ସିମ୍ କାର୍ଡ ରାକେଟ୍ର ପର୍ଦ୍ଦାଫାଶ। ଝାଡ଼ଖଣ୍ଡର ଜାମତାରା, ବିହାର ଏବଂ ରାଜସ୍ଥାନର ସାଇବର ଅପରାଧୀଙ୍କୁ ଦିଆଯାଉଥିଲା ସିମ୍। ଓଡ଼ିଶାରୁ ଆକ୍ଟିଭେଟ୍ ହୋଇଛି 4000 ମୋବାଇଲ, 4 ଜଣ ଗିରଫ। ବିଜେପି ଏବଂ ବିଜେଡିର ବାହାଘର କରାଉଛି କଂଗ୍ରେସ। ଦୁଇ ଦଳ 25 ବର୍ଷ ହେଲା ଏକାଠି ଥିବା କହି କଟାକ୍ଷ। ନିମନ୍ତ୍ରଣ କାର୍ଡ ବଣ୍ଟନ ସହିତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ କରାଯାଇଛି ଶତଶତିକା ବେଦୀ। ଗଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତି ପଦକ ଘୋଷଣା। ଓଡ଼ିଶାରୁ 15 ଜଣଙ୍କୁ ସାହସିକତା ମେଡାଲ। ପ୍ରେସିଡେଣ୍ଟ ପଦକ ପାଇବେ ଆଇପିଏସ୍ ସନ୍ତୋଷ ବାଲା ଏବଂ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ। ଉଲ୍ଲେଖନୀୟ ସେବା ପାଇଁ ଆଇଜି ସତ୍ୟବ୍ରତ ଭୋଇଙ୍କ ସମେତ 11 ଜଣଙ୍କୁ ମେଡାଲ। ନୂଆ ଭୋଟରଙ୍କୁ ହାତେଇବାକୁ ବିଜେପିର ରଣନୀତି। ଜାତୀୟ ଭୋଟର ଦିବସରେ ନୂଆ ଯୁବ ମତଦାତାଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ଆସନ୍ତା 25 ବର୍ଷ ଆପଣମାନେ ନିର୍ଦ୍ଧାରଣ କରିବେ ଦେଶର ଭାଗ୍ୟ। ବାଛି ବିଚାରି ଭୋଟ ଦେବାକୁ ଆହ୍ୱାନ। ରାୟଗଡ଼ା ଦେବଦଲ୍ଲା ଅଞ୍ଚଳରେ ଚାଞ୍ଚଲ୍ୟ। ଟ୍ରେନ୍ ଇଞ୍ଜିନ୍ ଟ୍ରାଏଲ୍ ବେଳେ ଟ୍ରାକ୍ରେ କଟି ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ଗାଁ ଲୋକଙ୍କ ଦାବି। ଡେଡ୍ ବଡି ରଖି ଆନ୍ଦୋଳନ। 3 ଦିନର ଅଦିନିଆ ବର୍ଷାରେ ପଚିଗଲା ପରିବା ଚାଷ। ଗଞ୍ଜାମ ଭଞ୍ଜନଗରରେ ବ୍ୟାପକ କୋବି, ଟମାଟୋ ନଷ୍ଟ। ସେପଟେ ବରଗଡ଼ ପଦ୍ମପୁର ଏବଂ ଗଞ୍ଜାମ ଖଲିକୋଟ ମଣ୍ଡିରେ ଭିଜୁଛି ଶହ ଶହ ବସ୍ତା ଧାନ। ସମ୍ବଲପୁରର ଡାକ୍ତର ନାରାୟଣ ପଣ୍ଡାଙ୍କର ଆଉ ଏକ ବଡ଼ ଉତ୍ସର୍ଗ। ଓମେନ୍ସ କଲେଜକୁ ଦାନ କରିଦେଲେ ନିଜର ଦୁଇ ମହଲା କୋଠା, କରାଯିବ ହଷ୍ଟେଲ। ଆଗରୁ ଜିଏମ୍ ୟୁନିଭର୍ସିଟିକୁ ଦେଇଥିଲେ 30 ଲକ୍ଷ ଟଙ୍କା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି।